ଗତକାଲି ଦଳର ବିଜୁ ଯୁବ ଜନତା ଦଳର ଯୁବ ସଭାପତି ହିସାବରେ ନୂତନ ସଭାପତିଙ୍କୁ ଚୟନ କରାଯାଇଛି ବ୍ୟୋମକେଶ ରାୟଙ୍କୁ। ତେବେ ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିଛି। ବ୍ୟୋମକେଶ ରାୟଙ୍କୁ ବିରୋଧ କରି ଦଳର ସାଧାରଣ ସମ୍ପାଦକ କଳ୍ପତରୁ ଓଝା ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ନିଜ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି। ଯଦିଓ ସେ କହିଛନ୍ତି ସେ ଦଳ ଭିତରେ ଅଛନ୍ତି, କିନ୍ତୁ କୌଣସି ପଦପଦବୀରେ ରହିବେ ନାହିଁ, ପଦରୁ ଇସ୍ତଫା ଦେଇଛନ୍ତି। ସେ ସିଧାସଳଖ କହିଛନ୍ତି ଦଳର ସଭାପତି ବ୍ୟୋମକେଶ ରାୟ ଏବଂ ଯେଉଁ ମହାସଚିବଙ୍କୁ ଦଳର ଦାୟିତ୍ୱ ଦିଆଯାଇଛି, ସେ ମହାସଚିବ କୌଣସି ଦିନ ବିଜେଡ଼ିରେ କାମ କରୁନଥିଲେ କିମ୍ବା ବିଜେଡ଼ି ଯୁବ ସଂଗଠନ ନଥିଲେ। ତାଙ୍କ ତଳେ ତାଙ୍କ କଥାରେ ସେ କିଭଳି ଭାବେ କାର୍ଯ୍ୟ କରିବେ? ଦଳର ଜଣେ ପୁରୁଣା ନେତୃତ୍ୱ ଓଝା, ପୁରୁଣା ନେତୃତ୍ୱ ଥାଇ ମଧ୍ୟ ତାଙ୍କୁ ସେଭଳି କିଛି ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଆଯାଉନାହିଁ। ତାର ବିରୋଧରେ ସେ ଆଜି ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି। ଆସନ୍ତୁ ଶୁଣିବା କଳ୍ପତରୁ କ'ଣ କହୁଛନ୍ତି।
ଆଜି ମୁଁ ରିଜାଇନ୍ ଦେଉଛି। ବାରମ୍ବାର ଉପେକ୍ଷା କରାଯାଉଛି ସିନିୟର ମାନେ ଛାତ୍ର ନେତା, ଯୁବ ନେତାମାନଙ୍କୁ ଏବଂ ମୋତେ ବି ବିଗତ ଦିନରେ ବହୁତ ଉପେକ୍ଷା କରାଯାଇଛି ଏବଂ ବହୁତ ମୋର ଯେଉଁ ସାନ ପିଲା ତାଙ୍କୁ ମୋ ସାଙ୍ଗରେ ମୋ ମାନେ କମିଟିରେ ଯେଉଁମାନେ ବିଗତ ଦିନରେ ମୁଁ ଜିଲ୍ଲା ସଭାପତି ଥିଲାବେଳେ ଥିଲେ, ବହୁତ ଅନଭିଜ୍ଞ ଲୋକଙ୍କୁ ଯେଉଁଭଳି ଭାବରେ ମନ ଇଚ୍ଛା ମନପଲି କରିଛନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଇ ଆଜି
କେତେ ବର୍ଷ ହେଲା ଆପଣ ବିଜେପି
ମୁଁ 16 ବର୍ଷ ହେଲାଣି ବିଜେଡ଼ିରେ କାମ କରୁଛି।
କଣ କଣ ଇନ୍ସପାୟାର ହେଇଛନ୍ତି, କଣ ଆଚିଭମେଣ୍ଟ ପାଇଛନ୍ତି?
ମୁଁ ଜିଲ୍ଲା ସଭାପତି ଥିଲି, ବିଜେପି କଲେଜରେ ସାଧାରଣ ସମ୍ପାଦକ ଦଳରୁ ଜିତିଥିଲି ଏବଂ ଛାତ୍ର ଜନତା ଦଳର ସେକ୍ରେଟାରୀ ଥିଲି, ସାଧାରଣ ସମ୍ପାଦକ ବି ବିଗତ ଦିନରେ ଥିଲି। ଦଳ ପାଇଁ ମୋତେ ଜେଲ୍ ଯିବାକୁ ମଧ୍ୟ ପଡ଼ିଛି ଏବଂ ଆଗାମୀ ଦିନରେ ଏ ଛାତ୍ର ଯୁବ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ମୁଁ ସେମାନଙ୍କ ଉପରେ ମୋର ବିଶ୍ୱାସ ନାହିଁ ଏବଂ ସେମାନେ ବହୁତ କଳଙ୍କାରରେ ସେମାନେ ଲିପ୍ତ ଅଛନ୍ତି। ମୁଁ ବାଧ୍ୟ ହୋଇ ତାଙ୍କ ନେତୃତ୍ୱରେ କାମ କରିବା ପାଇଁ ସହଜ ମନେ କଲିନି, ସେଥିପାଇଁ ଆଜି ରିଜାଇନ୍ ଦେଇଦେଲି।
ବିଶ୍ୱାସ ନାହିଁ, କେଳେଙ୍କାରୀ କଣ କଣ?
କ'ଣ କ'ଣ କଳଙ୍କାରୀ ଆପଣମାନେ ଦେଖିବେ, କଳଙ୍କାରୀ ତ କହିହେବନି, ତେଣୁକରି ଆପଣମାନେ ଦେଖିବେ ବିଗତ ଦିନରେ। ନାଇଁ, ମୁଁ ବାରମ୍ବାର ଚେଷ୍ଟା କରିବା ପରେ ବି ମୋ ସାଙ୍ଗେ କେହି ଆଲୋଚନା କଲେନି, ମୁଁ ସେଇଥିପାଇଁ ଆଜି ରିଜିଗ୍ନେସନ୍ ଦେଇଦେଲି।
ଏମିତି ବି ଆଗରୁ ଦେଖିଛୁ, ଯେଉଁମାନେ ବିଜେଡି ଦଳରେ ଅଛନ୍ତି, ଦଳ ଛାଡ଼ିବା ପାଇଁ କୁହାହଉଛି, ତାଙ୍କର ଯୋଉଟା ଡ୍ରିମ୍ ଅଛି ସେଇଟା ପୁଣି ତାଙ୍କର କମିଟମେଣ୍ଟ ଫୁଲଫିଲ୍ କଲେ ପୁଣି ରିଟର୍ନ କରୁଛନ୍ତି। ଆପଣଙ୍କର ସେମିତି?
ନାଇଁ, ମୁଁ ଦଳ ଛାଡ଼ିନି, ମୁଁ ଦଳ ଛାଡ଼ିନି, ମୁଁ ଦଳରେ ଅଛି। ମୁଁ ପଦବୀ ଛାଡ଼ିଛି, ମୁଁ ଦଳରେ ଅଛି। ଆଗାମୀ ଦିନରେ ମୁଁ ଦଳରେ ଯେମିତି ଶୃଙ୍ଖଳିତ କର୍ମୀ ଭାବରେ ମୁଁ କାମ କରିବି। ଆଉ ଯଦି ମୋତେ ଏମିତି ବାରମ୍ବାର ଉପେକ୍ଷା କରନ୍ତି, ମୁଁ ଦଳରେ ରହିବି। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଏବଂ ବହୁତ ସମ୍ମାନ ବି ମୋର ଅଛି।
ଆପଣ କାହାକୁ ବିରୋଧ କରି ଆଜି?
ମୁଁ ଯୁବ ବ୍ୟାପାର ଦାୟିତ୍ୱରେ ଥିବା ଏବଂ ଯୁବ ସଭାପତି କାଲି ଯିଏ ହେଇଛନ୍ତି, ମୁଁ ତାଙ୍କ ଉପରେ ଇଏ କରିକି ମୁଁ ଦଳ ଆଜି ଛାଡ଼ିଛି।
ତେବେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଦଳରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି, ଏ ଗୋଷ୍ଠୀ କନ୍ଦଳର ପରିସମାପ୍ତି କେବେ ହେଉଛି କିମ୍ବା ଏ ଗୋଷ୍ଠୀ ସଂଘର୍ଷ ଆଗକୁ ଆହୁରି ବୃଦ୍ଧି ପାଉଛି, କେଉଁ ଦଳ ଏଥିରେ ଗୋଷ୍ଠୀ ସଂଘର୍ଷରେ ବିଜୟୀ ହେଉଛି, କିଏ ନିଜର ପଲ୍ଲା ଭାରି କରୁଛି। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।